ଯୋଗାଣ ମନ୍ତ୍ରୀଙ୍କ ବଡ଼ ବୟାନ, 150 କ୍ବିଣ୍ଟାଲରୁ ଅଧିକ ଧାନ ବିକିଲେ ମିଳିବନି 3100 ଟଙ୍କା। ଏ ସଂକ୍ରାନ୍ତରେ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ। କହିଛନ୍ତି, 150 କ୍ବିଣ୍ଟାଲରୁ ଯଦି ଜଣେ ଅଧିକ ଧାନ ବିକୁଛି ତାହେଲେ ତାକୁ 3100 ଟଙ୍କା ଅର୍ଥାତ୍ ଏମ୍ଏସ୍ପି ବା ସର୍ବନିମ୍ନ ସହାୟକ ମୂଲ୍ୟ ମିଳିବ ନାହିଁ। 150 କ୍ବିଣ୍ଟାଲରୁ ବେଶୀ ଧାନ ବିକ୍ରି କଲେ ମିଳିବନି ସବସିଡି, ଏକଥା କହିଛନ୍ତି ଯୋଗାଣ ମନ୍ତ୍ରୀ। 150 କ୍ବିଣ୍ଟାଲରୁ କମ୍ ଧାନ ଯଦି ଜଣେ ଚାଷୀ ବିକୁଛନ୍ତି ତାହେଲେ ତାଙ୍କୁ 3100 ଟଙ୍କା ମିଳିବ। ରାଜ୍ୟରେ 98% ଚାଷୀ 150 କ୍ବିଣ୍ଟାଲରୁ କମ୍ ଧାନ ବିକନ୍ତି। 14ଟି ଜିଲ୍ଲାରେ 18 ଲକ୍ଷ ମେଟ୍ରିକ୍ ଟନ୍ ଧାନ ବର୍ତ୍ତମାନ ସୁଦ୍ଧା କିଣା ସରିଲାଣି। 5000 କୋଟି ଟଙ୍କା ଚାଷୀଙ୍କ ଖାତାକୁ ଯାଇସାରିଲାଣି। ମାତ୍ର 1.5-2% ଚାଷୀଙ୍କର 150 କ୍ବିଣ୍ଟାଲରୁ ଅଧିକ ଧାନ ରହିଥାଏ, ତାକୁ କ୍ବିଣ୍ଟାଲ 2300 ଟଙ୍କାରେ କିଣାଯିବ। ରାଜ୍ୟରେ ଚାଷୀଙ୍କୁ କେଉଁ ଆଧାରରେ ଏମ୍ଏସ୍ପି ଏବଂ ବୋନସ୍ ଟଙ୍କା ପ୍ରଦାନ କରାଯାଉଛି ତାର ଜବାବରେ ଏଭଳି କିଛି କହିଛନ୍ତି ଯୋଗାଣ ମନ୍ତ୍ରୀ। ଧାନ କିଣାକୁ ନେଇ ଯୋଗାଣ ମନ୍ତ୍ରୀ ରଖିଛନ୍ତି ବଡ଼ ବୟାନ ଏବଂ ସେ କହିଛନ୍ତି, 150 କ୍ବିଣ୍ଟାଲରୁ ଅଧିକ ଧାନ ଯଦି ଜଣେ ଚାଷୀ ବିକୁଛନ୍ତି ତାହେଲେ ତାଙ୍କୁ ସର୍ବନିମ୍ନ ସହାୟକ ମୂଲ୍ୟ ଅର୍ଥାତ୍ ସର୍ବନିମ୍ନ ସହାୟକ ମୂଲ୍ୟ ସହିତ ଓଡ଼ିଶା ସରକାର ବା ରାଜ୍ୟ ସରକାର ଯେଉଁ ଅତିରିକ୍ତ ବୋନସ୍ ଦେଉଛନ୍ତି ତାହା ମିଳିବ ନାହିଁ।
ପ୍ରୋକ୍ୟୁରମେଣ୍ଟ ବହୁତ ସ୍ମୁଥଲି ଚାଲିଛି।
150 କ୍ବିଣ୍ଟାଲରୁ ବେଶୀ ଧାନ ବିକ୍ରି କଲେ ସବସିଡି ମିଳିବ ନାହିଁ।
ଯୋଉ
ଯଦି 150 କ୍ବିଣ୍ଟାଲରୁ କମ୍ ଧାନ ବିକନ୍ତି ତାହେଲେ ଚାଷୀଙ୍କୁ 3100 ଟଙ୍କା ମିଳିବ।
ହଁ,
ରାଜ୍ୟରେ 98% ଚାଷୀ 150 କ୍ବିଣ୍ଟାଲରୁ କମ୍ ଧାନ ବିକ୍ରି କରିଥାନ୍ତି। 14ଟି ଜିଲ୍ଲାରେ 18 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣା ସରିଥିବା କହିଛନ୍ତି ମନ୍ତ୍ରୀ। 5000 କୋଟି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଦିଆଯାଇ ସାରିଲାଣି। ମାତ୍ର 1.5-2% ଚାଷୀଙ୍କର 150 କ୍ବିଣ୍ଟାଲରୁ ଅଧିକ ଧାନ ରହିଥାଏ, ତେଣୁ ଏହା ଏକ ବଡ଼ ସମସ୍ୟା ନୁହେଁ। ତାକୁ କ୍ବିଣ୍ଟାଲ 2300 ଟଙ୍କାରେ କିଣାଯିବ ବୋଲି ପ୍ରକାଶ କରିଛନ୍ତି ମନ୍ତ୍ରୀ।
ଆମେ ପ୍ରୋକ୍ୟୁରମେଣ୍ଟ ବହୁତ ସ୍ମୁଥଲି ଚାଲିଛି। ଯୋଉ କାଁ ଭାଁ କୋଉଠି ଆନ୍ଦୋଳନ ନା ଦଉଛନ୍ତି, ସେମାନେ ପ୍ରକୃତରେ କିଛି କାରଣ ନଥାଇକି ଆନ୍ଦୋଳନ କରୁଛନ୍ତି।
କଣ ସେମାନେ ଚାଷୀ ନୁହନ୍ତି?
ଇଏ ଯୋଉ ଏଇ ଯୋଉ 150 କ୍ୱିଣ୍ଟାଲ କଥା କହୁଛି, 98% ଲୋକ 150 କ୍ୱିଣ୍ଟାଲ ଭିତରେ ବିକୁଛନ୍ତି। ଓନ୍ଲି 1.5%, 1.5% ଲୋକ ଯେଉଁମାନଙ୍କ ଧାନ ସଂଖ୍ୟା ହେବ 150 କ୍ୱିଣ୍ଟାଲ, ସେଇମାନେ ଯାହା ଟିକେ ପାଟିତୁଣ୍ଡ କରୁଛନ୍ତି। ପ୍ରକୃତରେ ଆମେ ପ୍ରଥମେ ବର୍ତ୍ତମାନ 150 କ୍ୱିଣ୍ଟାଲ ପର୍ଯ୍ୟନ୍ତ ସବୁ ଚାଷୀକୁ ଆଉ ଟୋକନ ଦେଇଦେଉଛୁ।
3100 ଟଙ୍କା।
ଏ ସଂକ୍ରାନ୍ତରେ ଅଧିକ ସୂଚନା ପାଇଁ ଆଶିଷ ରଞ୍ଜନ ଶତପଥୀ ଅଛନ୍ତି ଆମ ଢେଙ୍କାନାଳ ପ୍ରତିନିଧି। ଆଶିଷ, ମନ୍ତ୍ରୀ କହିଛନ୍ତି 150 କ୍ବିଣ୍ଟାଲରୁ ଯଦି ଜଣେ ଚାଷୀ ଅଧିକ ଧାନ ବିକୁଛନ୍ତି ତାହେଲେ 3100 ଟଙ୍କା ପାଇବେ ନାହିଁ ଏବଂ ଏ ବର୍ଗରେ ପ୍ରାୟତଃ ରାଜ୍ୟର ଅଧିକାଂଶ ଚାଷୀ ବା 90%ରୁ ଅଧିକ ଚାଷୀ ରହିଛନ୍ତି। ମନ୍ତ୍ରୀଙ୍କର ଏ ବୟାନକୁ କେମିତି ଦେଖାଯାଇପାରେ, ଚାଷୀ କ'ଣ କହୁଛନ୍ତି?
ଦେଖନ୍ତୁ, ମନ୍ତ୍ରୀ କୃଷ୍ଣ ପାତ୍ର ଏ ବାବଦରେ ଆଜି ବଡ ବୟାନ ଦେଇଛନ୍ତି ଏବଂ ସେ କହିଥିଲେ ଯେ ଚାଷୀଙ୍କୁ ଆମ ସରକାର ଆସିବା ପରେ ଆମେ ଇନପୁଟ ସବସିଡି ବାବଦରେ ଯେଉଁ 800 ଟଙ୍କା ଦେଉଛୁ ତାହା ଯଥେଷ୍ଟ ପରିମାଣ ଆମେ ଦେଉଛୁ ଏବଂ ପୂର୍ବ ସରକାର ସମୟରେ ସେମାନେ 100 ଟଙ୍କା ମଧ୍ୟ ଦେବା କଥା କହି ଦେଇପାରିନଥିଲେ। ଏବଂ ତା ସହିତ ଚଳିତ ବର୍ଷ ଚାଷୀମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ ଆମେ ଯେଉଁ ଟଙ୍କା ତାଙ୍କୁ ଦଉଛୁ ଇନପୁଟ ସବସିଡି ବାବଦରେ ଅଧିକା ଟଙ୍କା, ସେ ବାବଦରେ ମୋଟ 5000 କୋଟି ଟଙ୍କା ସେମାନଙ୍କ ଆକାଉଣ୍ଟକୁ ଦିଆ ସରିଲାଣି। ଏବଂ 18 ଲକ୍ଷ ମେଟ୍ରିକ ଟନ ଧାନ ଯେଉଁ ପାଖାପାଖି 23-24ଟି ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ମଣ୍ଡି ଖୋଲିଛି, 18 ଲକ୍ଷ ମେଟ୍ରିକ ଧାନ ସେମାନଙ୍କ ଠାରୁ କିଣା ସରିଲାଣି। ଏବଂ ତା ସହିତ ଯେଉଁ ବଡ କଥା ମଧ୍ୟ କହିଥିଲେ ଯେ ଯେଉଁ ଚାଷୀମାନେ 3100 ଟଙ୍କା କେଉଁମାନେ ପାଇବେ ଏବଂ କେଉଁମାନେ ପାଇବେ ନାହିଁ, ସେ କହିଥିଲେ ଯେ 150 କ୍ୱିଣ୍ଟାଲ ଉପରକୁ ଧାନ ଯେଉଁ ଚାଷୀମାନେ ବିକ୍ରି କରୁଛନ୍ତି ସେମାନେ 3100 ଟଙ୍କା ପାଇବେ ନାହିଁ। ବାକି ରହିଲା ଯେହେତୁ 98% ବା ଚାଷୀ ଯେଉଁମାନେ ରହିଛନ୍ତି ସେମାନେ 150 କ୍ୱିଣ୍ଟାଲ ତଳକୁ ସେମାନେ ଧାନ ବିକ୍ରି କରୁଛନ୍ତି, ତା ଉପରକୁ ନୁହେଁ। ତେଣୁ ମାତ୍ର 1% ବା 1.5% ଏମିତି ଚାଷୀ ଅଛନ୍ତି ଯେଉଁମାନେ ତାଠୁ ଅଧିକ ଧାନ ବିକୁଛନ୍ତି, ତେଣୁ କୌଣସି ଅସୁବିଧା ନାହିଁ। ଏବଂ ତା ସହିତ ମଧ୍ୟ ମନ୍ତ୍ରୀ କହିଥିଲେ ଯେ ଆମ ସରକାର ଚାଷୀଙ୍କୁ ପ୍ରାଧାନ୍ୟ ଦେଉଛି ଏବଂ ଆମେ ଚାଷୀ ଯେଉଁମାନେ ପ୍ରକୃତରେ ଧାନ ବିକ୍ରି କରୁଛନ୍ତି 98% ଚାଷୀ ରାଜ୍ୟର, ସେମାନେ ଖୁସି ଅଛନ୍ତି ଯେଉଁ ତାଙ୍କୁ ଟଙ୍କା ଯେଉଁ ଅଧିକ ଦିଆଯାଉଛି ଇନପୁଟ ସବସିଡି ବାବଦରେ, ତେଣୁ ଚାଷୀ ଖୁସି ଅଛନ୍ତି। ବାକି କିଛି ଲୋକ ଯେଉଁମାନେ ରହିଛନ୍ତି ସେମାନେ ବିଜେଡିର ଲୋକ ହେଇଥାଇ ପାରନ୍ତି, ସେମାନେ ଆନ୍ଦୋଳନକୁ ଓହ୍ଲାଉଛନ୍ତି, ସେମାନେ ପ୍ରକୃତ ଚାଷୀ ନୁହନ୍ତି, ଏଭଳି କିଛି ବୟାନ ମଧ୍ୟ ଦେବା ପାଇଁ ଚେଷ୍ଟା କରିଥିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
ବିଭୁ।